ଧରାପଡ଼ିଲା କୁଖ୍ୟାତ ଦୁର୍ଦାନ୍ତ ଗଞ୍ଜେଇ ବେପାରୀ ମନୋରଞ୍ଜନ ରାଉଳ ଓରଫ ଶିବୁନାକୁ କାବୁ କରିଛି ଅବକାରୀ ଟିମ୍। ଭୁବନେଶ୍ୱର ଟଙ୍କପାଣି ରୋଡ ନିକଟରେ ଧକ୍କା ଦେଇ ଖସିଯିବାକୁ ଉଦ୍ୟମ ବେଳେ କାବୁ କରିଛି ଅବକାରୀ ଟିମ୍। ଅବକାରୀ ଟିମ୍ର ଗାଡ଼ିକୁ ଧକ୍କା ଦେଇ ଖସିଯିବାକୁ ଉଦ୍ୟମ କରୁଥିଲା ଏ ମାଫିଆ। 45 କେଜିର ଗଞ୍ଜେଇ ସହିତ ଏକ କାର୍ ଜବତ ହୋଇଛି। ଏପରିକି ଅଫୁଟା 12ଟି ବୋମା ମଧ୍ୟ ଜବତ ହୋଇଛି। ବୋମା ଓ ବିସ୍ଫୋରକ ସାମଗ୍ରୀର ଭୟ ଦେଖାଇ ଖସି ଯାଉଥିବା ଏହି ଦୁର୍ଦାନ୍ତ ଅପରାଧୀ ଧରାପଡ଼ିଛି। ପୂର୍ବରୁ ତିନିଥର ଚକମା ଦେଇ ଖସିଥିବା ଅପରାଧୀ ଶେଷରେ କାବୁ ହୋଇଛି। ଗଞ୍ଜେଇ ମାଫିଆ ମନୋରଞ୍ଜନ ରାଉଳ ଓରଫ ଶିବୁନା ଘର ଛତିଆ ଯାଜପୁରରେ। ବୌଦ୍ଧ ଏବଂ ଫୁଲବାଣୀରୁ ଗଞ୍ଜେଇ ଆଣି ବାଲେଶ୍ୱର ଦେଇ କୋଲକାତାରେ ବିକ୍ରି କରୁଥିଲା। ଏପରିକି ରେଣ୍ଟାଲ କାର୍ ଆଣିକି କାର୍ ଭଡ଼ା ନେଇକି ଗଞ୍ଜେଇ କାରବାର କରୁଥିଲା। ମାତ୍ର 2000 ଟଙ୍କାର ଭଡ଼ା ନେଇ 2 ଲକ୍ଷ ଟଙ୍କାର ଗଞ୍ଜେଇ କାରବାର କରୁଥିଲା। ଏପରିକି ନାବାଳକ ଏବଂ ଯୁବତୀଙ୍କ ଜରିଆରେ ନେଟୱାର୍କ ବଢ଼ାଉଥିଲା। ତେବେ ପୂର୍ବରୁ ଗତ ମାର୍ଚ୍ଚ 16ରେ ବରମୁଣ୍ଡାରେ ଅବକାରୀ ଇନ୍ସପେକ୍ଟରଙ୍କୁ ଧକ୍କା ଦେଇ ଖସି ଯାଇଥିଲା। ସେହିଭଳି ଗତବର୍ଷ ଡିସେମ୍ବରରେ ମଧ୍ୟ ଦୁଇଟି କାର୍ ଜବତ ହୋଇଥିଲା। ସେତେବେଳେ 50 କେଜି ଗଞ୍ଜେଇ ସହିତ ଦୁଇଟି କାର୍ ମଧ୍ୟ ଜବତ ହୋଇଥିଲା।
ଭୁବନେଶ୍ୱର ଅବକାରୀ ଟିମ୍ ହାତରେ କୁଖ୍ୟାତ ଗଞ୍ଜେଇ ବେପାରୀ ତାଙ୍କ ହାତରେ ଲାଗିଛି ଏବଂ ଆଜି ଟଙ୍କପାଣି ରୋଡରୁ ସେ କୁଖ୍ୟାତ ଗଞ୍ଜେଇ ବେପାରୀକୁ ଗିରଫ କରିଛି ଅବକାରୀ ବିଭାଗ। ଆମ ସହିତ ଅଛନ୍ତି ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜି ଯୋଉ ଆରେଷ୍ଟ କରାଗଲା, ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ କାର ମଧ୍ୟ ଜବତ କରାଯାଇଛି, ଗଞ୍ଜେଇ ଜବତ କରାଯାଇଛି, କଣ ସାର୍ ରହିଛି ପୁରା?
ଯେମିତି ଆପଣ ଦେଖୁଛନ୍ତି ଯେ ଦୁଇଟି କାର୍, ଗୋଟେ ସରକାରୀ ଗାଡ଼ି ଏବଂ ଗୋଟେ ଯୋଉ ଚୋରା ଗଞ୍ଜେଇ କାରବାରରେ ଲିପ୍ତ ଗାଡ଼ି ପୁରା ଖଣ୍ଡିଆ ଖାବରା ହେଇକି ପଡ଼ିଛି। ତ ସେଥିରୁ ଆପଣ ଜାଣିପାରୁଥିବେ ଯେ କି ଭଳିଆ ବିପଜ୍ଜନକ ପରିସ୍ଥିତିରେ ଆଜି ଆମର ଭୁବନେଶ୍ୱର ଅବକାରୀ ବିଭାଗ ଗୋଟେ ଡ୍ରେଡେଡ୍ କ୍ରିମିନାଲକୁ ଧରିବାରେ ସକ୍ଷମ ହୋଇଛନ୍ତି ଏବଂ ତାର ଗିରୋହର ଆଉ ଜଣେ ବ୍ୟକ୍ତି ମଧ୍ୟ ଆଜି ଆରେଷ୍ଟ ହେଇଛନ୍ତି। ଏଇ ଯୋଉ ଅଛି କାହାଣୀଟି, ଗଲା 3 ମାସ ହେଲା ଡିସେମ୍ବର ମାସରେ ଆମେ ଧରିଥିଲୁ ଦୁଇଟି ଦାମୀ କାର୍, ଗୋଟେ ହୋଣ୍ଡା ସିଟି ଏବଂ କ୍ରେଟା। ସେଥିରୁ 50 କେଜି ଗଞ୍ଜେଇ ସହିତ ଦୁଇ ଜଣ ଜୁଭେନାଇଲକୁ ଆମେ ପାଇଥିଲୁ। ଯେତେବେଳେ ଆମେ ସେଇ କେସ୍ର ଇନଭେଷ୍ଟିଗେସନ କରିଥିଲୁ, ଜାଣିଥିଲୁ ଯେ ଏମାନଙ୍କର ମୁଖ୍ୟ କାର୍ପଟଦାର ହେଉଛନ୍ତି ଜଣେ ଯାଜପୁର ଛତିଆ ସ୍ଥିତ ବ୍ୟକ୍ତି ମନୋରଞ୍ଜନ ରାଉଳ, ଯିଏକି ବେଶୀ ଗୋଟେ ଯୁବକ, ୟଙ୍ଗ ଯୁବକ। ସେ କିନ୍ତୁ ପେଶାରେ ଆପଣେଇଛନ୍ତି ଗୋଟେ କଳା କାରବାର ଏବଂ ଗୋଟେ ଲାଭିସ୍ ଲାଇଫ୍ ବଞ୍ଚିକି ଏମିତିଆ ୟଙ୍ଗ ପିଲାଙ୍କୁ ଗୋଟେ ଭଲ ବିଜନେସ୍ କରିବା ଆଳରେ ତାଙ୍କ ଗିରୋହରେ ସାମିଲ କରନ୍ତି। ସେଥିରେ ୟଙ୍ଗ ପିଲା ବି ଅଛନ୍ତି, ୟଙ୍ଗ ଝିଅମାନେ ବି ଅଛନ୍ତି ଏବଂ ଗୋଟେ ଚାକିରି ଦେବା ଆଳରେ ତାଙ୍କୁ ବିଭିନ୍ନ ଅନୈତିକ କାମ, କ୍ରିମିନାଲ କାମରେ ତାଙ୍କୁ ଇନଭଲ୍ଭ କରାନ୍ତି। ସେଇ ରେକେଟଟି ଆଜି ଆମର ଅବକାରୀ ବିଭାଗର ଅଫିସରମାନଙ୍କର ଏବଂ ଷ୍ଟାଫ ମାନଙ୍କର କରେଜିୟସ୍ ଆକ୍ଟ ଦ୍ୱାରା ସେ ବିଭାଗ ସେ ଯୋଉ ତାଙ୍କର ଗିରୋହଟି ବଷ୍ଟ ହେଇଛି। ଏବଂ ଆଜି ଆମେ ଯେତେବେଳେ ଟଙ୍କପାଣି ରୋଡରେ ଏଇ ଯୋଉ କାର୍ ଦେଖୁଛନ୍ତି, ଧକ୍କା ଦେଇକି ପଳେଇଥିବା କାରଟି ସହିତ 45 କେଜି ଗଞ୍ଜେଇ ଜବତ କରିଛୁ ଏବଂ ତା ସହିତ କିଛି ହ୍ୟାଣ୍ଡମେଡ୍ ହ୍ୟାଣ୍ଡ ବମ୍ ମଧ୍ୟ ଜବତ କରିଛୁ। ଏହା ପୂର୍ବରୁ, ଏଇ କେସ୍ ପୂର୍ବରୁ ଡିସେମ୍ବର 16 ତାରିଖ ଆମେ ଯେତେବେଳେ ଇଣ୍ଟେଲ ପାଇକି ବରମୁଣ୍ଡା ଓଭରବ୍ରିଜରେ ତାଙ୍କୁ ନାକା ପକେଇଥିଲୁ, ସେ ଆମ ଗାଡ଼ିକୁ ଧକ୍କା ଦେଇକି ଆମ ଲୋକମାନଙ୍କୁ ଚଢ଼େଇ ଦେଇକି ପଳେଇବାକୁ ସକ୍ଷମ ହେଇଥିଲା। ଆଜି ମଧ୍ୟ ସେ ସେଇଭଳିଆ ବାଡ଼ି ଦେଇକି ପଳେଇ ଯାଇଥାନ୍ତା କିମ୍ବା ବୋମ୍ ପକେଇକି ପଳେଇ ଯାଇଥାନ୍ତା, କିନ୍ତୁ ଆମେ ତାକୁ ଗୋଟେ ଆମର ଅବକାରୀ ଟିମ୍ ଗୋଟେ ଫର୍ମେସନ କରିକି ସେଥିରେ ଆମର ସବୁ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ଥାଇକି ତାକୁ ଧରିବାରେ ସକ୍ଷମ ହେଇଛୁ। ଜଷ୍ଟ 24, 21, ଆଉ ତା ସରଗନାରେ ଯୋଉ ଅଛନ୍ତି ପୁଅ ଝିଅ ଆରାଉଣ୍ଡ ବହୁତ ଗୁଡ଼ାଏ ଅଛନ୍ତି। ଆମେ ଯାହା ପ୍ରିଲିମିନାରୀ ତଦନ୍ତରୁ ପାଇଲୁ, କିଛି 16 ବର୍ଷରୁ ଧରିକି ଏଇ 20 ଭିତରେ ବହୁତ ପିଲା ଅଛନ୍ତି। ତାଙ୍କୁ ସେ ସିମ୍ପଲି କହେ ଯେ ମୁଁ ଗୋଟେ ତୁମକୁ ଭଲ ଜବ୍ରେ ଏନଗେଜ କରିବି କହିକି ସେ ଆକର୍ଷିତ କରେ, ତାଙ୍କୁ ପାର୍ଟି ଦିଏ, ଇଏ କରେ। ଆଉ ପିଲାମାନେ ବି, ଭାଇ ତ ବଢ଼ିଆ ଖାଇବା ପିଇବା ଦଉଛି, ବଢ଼ିଆ ଆମକୁ ଅଫିସ ଦେଇଛି କହିକି ସେ ତାଙ୍କୁ।
ନେକ୍ସଟ ଷ୍ଟେପ୍ କଣ?
ନେକ୍ସଟ ଷ୍ଟେପ୍ ହେଉଛି ତ ଅଲରେଡି ଆମେ ଗ୍ୟାଙ୍ଗକୁ ବଷ୍ଟ କରିଛୁ। ଏଇଭଳିଆ ଯଦି ଆହୁରି ଗ୍ୟାଙ୍ଗସ୍ ଗୁଡ଼ାକ ଚାଲିଥିବେ, ଆମେ ଖବର ପାଇବା ମାତ୍ରେ ତାଙ୍କ ଉପରେ ଆକ୍ସନ ନେବୁ।
ଟଙ୍କପାଣି ସାଇ ମନ୍ଦିର ପାଖରେ ଯେତେବେଳେ ତାଙ୍କୁ କାବୁ କଲେ, ଆଜି ମଧ୍ୟ ସେ ଗାଡ଼ିକୁ ବାଡ଼େଇଛନ୍ତି ଏବଂ ମରଣାନ୍ତକ ଆକ୍ରମଣ କରିଛନ୍ତି, ଗ୍ରାନାଇଟ୍ ପକାଇବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଏସବୁର ତଦନ୍ତ ଅବକାରୀ ବିଭାଗର ଅଧିକାରୀ ସୁପରିଟେଣ୍ଡେଣ୍ଟ ଯିଏ ଥିଲେ ସେ କହୁଥିଲେ ତା ଆଗକୁ ଏଇ ଯୋଉ ଗ୍ରୁପ ରହିଛି, ଏ ଗ୍ରୁପ ଉପରେ କଡ଼ା ନଜର ରଖାଯାଇଛି। ପ୍ରାଥମିକ ତଦନ୍ତରୁ ଯାହା ସାମ୍ନାକୁ ଆସିଛି ତାହା ତ ଆପଣ ଦେଖିଲେ ଏବଂ ଆଗକୁ ଏହାର କଳା ଚିଠା ଆଗକୁ ଆହୁରି ଖୋଲିବ ବୋଲି ଯାହା ଅନ୍ଦାଜ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।